ଆଜିଠାରୁ ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା ଆରମ୍ଭ ହୋଇଛି। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ପିପିଲି ନୋଡାଲ ହାଇସ୍କୁଲ ପରିଦର୍ଶନ କରିଥିଲେ। ଏହି ନୋଡାଲ ସେଣ୍ଟରରେ 143 ଜଣ ପରୀକ୍ଷା ଦେଉଥିବା ବେଳେ ପିପିଲି ବ୍ଲକରେ ମୋଟ 2278 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
ବୋର୍ଡ଼ଙ୍କ ଦ୍ୱାରା ନିର୍ଦ୍ଦେଶ summative assessment 1 of class 10th ବହୁତ ସୁନ୍ଦର ଭାବରେ ଚାଲିଛି। ଆମ ସ୍କୁଲରେ ତିନୋଟି ସ୍କୁଲ ପିଲା ଟ୍ୟାଗ୍ ହେଇଛନ୍ତି, ଅଷ୍ଟଶମ୍ଭୁ ହାଇସ୍କୁଲ ଏବଂ କମାକାନ୍ତିଆ ହାଇସ୍କୁଲ ଆଉ ଓରକଳ ହାଇସ୍କୁଲ। ଏମିତି 123 ପିଲାଙ୍କୁ ଆଲର୍ଟ କରାହେଇଛି। ତା ଛଡ଼ା ଆମେ ନୋଡ଼ାଲ ସେଣ୍ଟର କାମ କରୁଛୁ। 13ଟି ସେଣ୍ଟରକୁ ଆମେ କୋଶ୍ଚିନ୍ ପଠାଇଛୁ। ମୋଟ ପିଲା ସଂଖ୍ୟା ପିପିଲି ବ୍ଲକରେ 2278।
ଆସେସମେଣ୍ଟ ଦଫା 1ର ପରୀକ୍ଷା ଆଜି ସାରା ଓଡ଼ିଶାରେ ଆରମ୍ଭ ହୋଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ପରୀକ୍ଷା ଦେଉଛନ୍ତି। 3339 ସେଣ୍ଟର ମଧ୍ୟ ହେଇଛି। ଗୋଟେ ନୂଆ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ, ଯେହେତୁ ପ୍ରଥମ ଥର ପାଇଁ ପୁରା ଆମର OCP ଯେଉଁ ଦିଆହେଇଛି, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ଯେଉଁଟା ଦିଆହେଇଛି କୋଭିଡ଼କୁ ଆଧାର କରିକି, ସେଇ ଅନୁସାରେ ପ୍ରତି ବେଞ୍ଚରେ ଗୋଟେ ଗୋଟେ ପିଲାମାନେ ବସିଛନ୍ତି ଏବଂ ପିଲାମାନେ ପରୀକ୍ଷା ଦେଉଛନ୍ତି। ପ୍ରଥମତଃ ଆଜି ଆରମ୍ଭ ହୋଇଛି, 10ରୁ 11 ଗୋଟେ ସିଟିଂ ଅଛି, ତାପରେ ଗୋଟେ 12ଟାରୁ ଗୋଟେ ଆଉ ଗୋଟେ ସିଟିଂ ଅଛି। ପିଲାମାନଙ୍କ ଭିତରେ ଟିକେ ନିଶ୍ଚିତ ଭାବରେ ପ୍ରଥମ ପରୀକ୍ଷା ଯେହେତୁ, ମୁଁ ଦେଖିଲି କିଛି ପିଲା ଆରମ୍ଭ କରି ବି ପାରୁନାହାନ୍ତି। ତେଣୁ ଏଇଟା ଯେହେତୁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ପିଲାମାନଙ୍କ ଭିତରେ ଅଛି ଇଏ ପରୀକ୍ଷା ଦେବାର, ତେଣୁ ଟିକେ ସମସ୍ୟା ହେଇପାରେ। ବଟ୍ ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ ଏବଂ ଆମ ସମସ୍ତଙ୍କ ପାଇଁ ସହାୟକ ହେବ। OMR ସିଟ୍ରେ ପିଲା ପରୀକ୍ଷା ଦେଉଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।